ମୋବାଇଲ ପାଇଁ ଅଜଣା ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା, ୫ ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଧୋରଡି ଆମ୍ବ ଗ୍ରାମ ପଞ୍ଚାୟତ କମଳାବାହାଳି ଗ୍ରାମରେ ଅଜଣା ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ୫ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମିଳିଥିବା ଖବର ଅନୁଯାୟୀ, ଗତ ୩ ତାରିଖ ୨ ଜଣ ଅଜଣା ବ୍ୟକ୍ତି ଉକ୍ତ ଗ୍ରାମର ସନାତନ ନାୟକଙ୍କ ଘରେ କୌଣସି ପରିଚୟ ଦେଇ ରହିଥିଲେ। ପରେ ସନାତନ ଓ ଜଣେ ଅଜଣା ବ୍ୟକ୍ତିଙ୍କ ସାଙ୍ଗରେ ରାତି ୯ଟା ସମୟରେ ତାଳଡିହି ଛକକୁ ବୁଲିବାକୁ ଯାଇଥିଲେ। ସେଠାରୁ ଘରକୁ ଫେରିବା ସମୟରେ ଅଧା ରାସ୍ତାରେ ଅଜଣା ବ୍ୟକ୍ତି ଜଣକ ସନାତନକୁ ମୋବାଇଲ ମାଗିଥିଲେ ଏବଂ ଟର୍ଚ୍ଚ ଜଳାଇ ଶୌଚ ହେବାକୁ ଯିବା ପାଇଁ କହିଥିଲେ। ସନାତନ ଉକ୍ତ ବ୍ୟକ୍ତିକୁ ନିଜ ମୋବାଇଲ ଦେଇଥିଲେ ଏବଂ ଶୌଚ ହେବାକୁ ଯାଇ ବ୍ୟକ୍ତି ଜଣକ ନ ଫେରିବାରୁ ଅନେକ ଖୋଜାଖୋଜି କରିବା ପରେ ରାଗି ଯାଇ ଘରକୁ ଫେରି ଅନ୍ୟ ଅଜଣା ବ୍ୟକ୍ତିଙ୍କୁ ଫେରିନଥିବା ବ୍ୟକ୍ତିର ପରିଚୟ ପଚାରିବା ସହ ଝଗଡ଼ା ସୃଷ୍ଟି କରିଥିଲେ। ଉକ୍ତ ବ୍ୟକ୍ତି ପରିଚୟ ଦେଇନଥିବାରୁ ସନାତନ ଚୋର ଭାବି ରାଗିଯାଇ ଗ୍ରାମର ବିରୁ ବିରିଆ, ବଗ ମୁଣ୍ଡା, ରବି ନାଗା ଓ ଶିବାନୀ ମୁଣ୍ଡାକୁ ଡାକି ଉକ୍ତ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରିଥିଲେ। ମୃତ୍ୟୁ ଘଟିବା ପରେ ମୃତଦେହକୁ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଥିବା ନାଳ ମଧ୍ୟରେ ପଥର ଚାପି ରଖିଥିଲେ। ମୃତଦେହର ବାସ୍ନା ହେବାରୁ ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଉକ୍ତ ୱାର୍ଡର ୱାର୍ଡ ମେମ୍ବରକୁ ଜଣାଇଥିଲେ। ୱାର୍ଡ ମେମ୍ବର ଘଟଣାସ୍ଥଳକୁ ଯାଇ ଘଟଣା ସମ୍ପର୍କରେ ସବୁ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଗଳିତ ମୃତଦେହକୁ ଉଦ୍ଧାର କରିଛି। ଥାନା କେସ୍ ନମ୍ବର 98 ଅନୁଯାୟୀ ଏକ ମାମଲାକୁ ରୁଜୁ କରି ଉକ୍ତ ୫ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଥିସହ ଉଦ୍ଧାର ହୋଇ ଜବତ ହୋଇଥିବା ଗଳିତ ମୃତଦେହକୁ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ସତ୍ୟତା ଜାଣିବା ପାଇଁ ପୋଲିସର ଅଧିକରୁ ଅଧିକ ତଦନ୍ତ ଜାରି ରହିଛି। ହରିଚନ୍ଦନପୁର ରତିକାନ୍ତ ମହନ୍ତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।